ପଶୁପକ୍ଷୀମାନଙ୍କ ସୁରକ୍ଷା ଚିନ୍ତାରେ ହେଲ୍ପ ଫର ୟୁ ଫାଉଣ୍ଡେସନ। ଆଜିର ମଣିଷ ସମାଜ ଜଙ୍ଗଲ କାଟି କଂକ୍ରିଟ ସହର ତିଆରି କରୁଥିବା ବେଳେ ପ୍ରଖର ତାପମାତ୍ରା ବୃଦ୍ଧିକୁ ଆଖି ନଜରରେ ରଖି ନିରୀହ ଜୀବଜନ୍ତୁଙ୍କ ସେବାରେ ହେଲ୍ପ ଫର ୟୁ ଫାଉଣ୍ଡେସନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ଧନଜୀବନ। ପ୍ରଖର ତାପମାତ୍ରା ବୃଦ୍ଧି ହେତୁ ଜଙ୍ଗଲରେ ପାଣିର ସମସ୍ୟା ବଢ଼ି ଚାଲିଛି। ଗାଁ ପୋଖରୀ ମଧ୍ୟ ଶୁଖିବାରେ ଲାଗିଛି। ମଣିଷ ସିନା ମୁହଁ ଖୋଲି ମାଗିପାରୁଛି, ହେଲେ କଥା କହି ନପାରୁଥିବା ନିରୀହ ପ୍ରାଣୀଙ୍କ କଥା ପଚାରିବା କିଏ? ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଖୁଣ୍ଟା ଜଙ୍ଗଲ ଭିତରକୁ ଯାଇ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ପକ୍ଷୀମାନଙ୍କ ପାଇଁ ବସାର ବ୍ୟବସ୍ଥା କରିଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନ। ଖରାଦିନେ ଟୋପାଏ ପାଣି ପାଇଁ ଜୀବଜନ୍ତୁ ବୁଝି ହେଉଥିବା ବେଳେ ଏଭଳି ସମୟରେ ନିରୀହ ପଶୁପକ୍ଷୀଙ୍କ ତୃଷା ମେଣ୍ଟାଇବାକୁ ବ୍ୟବସ୍ଥା କରିଛନ୍ତି ସ୍ୱେଚ୍ଛାସେବୀ। ଏପରିକି ଛାତ ଉପରେ ପାଣି ରଖିବାକୁ ସଂଗଠନ ପକ୍ଷରୁ ଲୋକଙ୍କୁ ଅନୁରୋଧ କରିଛନ୍ତି, ଯେପରି ପାଣି ଅଭାବରୁ ନିରୀହ ପଶୁପକ୍ଷୀଙ୍କ ମୃତ୍ୟୁ ନ ହୁଏ, ସେ ନେଇ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ବରଂ ନୂଆ ଜଙ୍ଗଲ ସୃଷ୍ଟି କରି ପରିବେଶ ସୁରକ୍ଷା ବା ପାଇଁ ଲୋକଙ୍କ ସଚେତନ ବାର୍ତ୍ତା ଦେଇଥିଲେ। ମଣିଷ ଜନ୍ମ ନେଇ ମଣିଷ ପଣିଆର ଉଦାହରଣ ଦେଇ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଅଞ୍ଚଳବାସୀଙ୍କୁ ପରାମର୍ଶ ଦେଇଛନ୍ତି ସଂଗଠନର କର୍ମକର୍ତ୍ତାମାନେ। କାରଣ ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ମଣିଷ ସମାଜ ବଞ୍ଚିବ ବୋଲି ବୁଦ୍ଧିଜୀବୀ ମହଲରୁ ସଂଗଠନ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।